ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଜି ହେଇଗଲାନ ଗୁରୁବାର ଆଉ ମୁଇଁ ମୋର ଭିଡ଼ିଓଟା ଇହାଦେ ଷ୍ଟାର୍ଟ କରୁଛେଁ ସନ୍ଧ୍ୟାରୁ। ସକାଳୁ କାହିଁ ଷ୍ଟାର୍ଟ ନାଇଁ କରି ବୋଲେ କୁନୁଆ ମାନେ ଆସୁଛନ୍ ଇହାଦେ ବହୁଟି ମାଆଙ୍କୁ ଦେଖି। ଆଉ ନାନୀ ଘରେ ବି ଆଜି ସକାଳୁ ପଲାଲେ ବୋଲେ ମୋର୍ ମନଟା ବିଲକୁଲ ବି ଭଲ୍ ନାଇଁ ଲାଗଲା। ନାନୀ ଥିଲେ ଏଇଟା 10 ଦିନ ହେଇଗଲାନ, ତ ଆଜି ପଲାଲେ ବୋଲେ ମୋତେ ବିଲକୁଲ ଭଲ୍ ନାଇଁ ଲାଗଲା। ପରିକି ଟିକେ ଦେଖିଦଉନ୍, ଖେଲୁଛେ ଖାଲି ବାହାରେ, ସାଇକେଲ ଚଲଉଛେ। ଏଇଟା ଘର ସାମ୍ନାରେ କେନ୍ତା ଦିଶୁଛେ ଦେଖୁନ୍। ସାଇକେଲ କେନ ରଖଲୁ?
ବାହାରେ।
ସାଇକେଲକେ ବାହାରେ ଥୋଇ ଦେଇଛେ। ଆଉ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି, ମୁଇଁ ଦେଖିଦେଲା କି ଦୌଡ଼ି ଦୌଡ଼ି ପଲେଇ ଆଲା ଟିକେ। ତାକେ ବହୁତ ଭଲ ଲାଗ୍ସି ଭିଡ଼ିଓରେ ଆସବାର୍ ଲାଗି। ଆଉ ଆଜି ହଉଛେ ପୁଅଜୀଉନ୍ତିଆ। ଆଉ ଆପଣମାନଙ୍କୁ ମୁଇଁ କହିଛେଁ ଯେ ମୁଇଁ ପୁଅଜୀଉନ୍ତିଆ ନାଇଁ କରେ ଆଉ ଆମର୍ ଘରେ ନାଇଁ କରନ୍ ବୋଲିକିରି, କିନ୍ତୁ ଭଲ୍ ଲାଗ୍ସି ପୂଜାଟା ଦେଖବାର୍ ଲାଗି। ଆମର୍ ଇ ଘର୍ ସାଇଡ଼୍ରେ ନେଇକେ, ଘର୍ ସାଇଡ଼୍ରେ ମାନେ ଗୋଟେ ଦୁଇଟା ଘର୍ ଛାଡ଼ିକିରି ମିଶିକିନା କରସନ୍। ତ ଇଥର କରବେ କି କେନ୍ତା ଯେ ମୁଇଁ ନୁହେଁ ଜାନେ, ତାଲି ପଚରାମା। ଯଦି କରବେ ବୋଲେ ନେଇକେ ମୁଇଁ ଯିମି ଆଉ ପୂଜାଟା ଆପଣମାନଙ୍କୁ ଦେଖାମି। ସବୁନର୍ ପୂଜା ମାନେ ଅଲଗା ଅଲଗା ହେସି। ବୋଲେ ପୁଅଜୀଉନ୍ତିଆଟା ଇନ କେନ୍ତା କରୁଛନ୍ କାଣା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓ ମାନେ ମୋର୍ ଲାଷ୍ଟ ତକ୍ ଦେଖୁନ୍। ଆପଣମାନେ ଭିଡ଼ିଓ ମାନେ ପୁରା ଲାଷ୍ଟ ତକ୍ ନାଇଁ ଦେଖବାର୍, ସ୍କିପ୍ କରିଦଉଛନ୍, ତ ଭଲ୍ ନାଇଁ ଲାଗବାର୍, ମନ୍ ଦୁଃଖ ଲାଗ୍ସି ନା। ଆଉ ଭଲସେ ଭିଡ଼ିଓ ମାନେ ଦେଖୁନ୍। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଦରକାର। ଆପଣମାନଙ୍କର, ମୁଇଁ ଜାଣିଛେ ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ ଆଉ ବଡ଼ମାନଙ୍କର ଆଶୀର୍ବାଦ ହିଁ ମୋତେ ଦରକାର। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍। ଆଉ ଏତ୍କି ହିଁ ଏ। ଆଉ ମୁଇଁ ବେଶୀ ଆଜି କଥାବାର୍ତ୍ତା ନାଇଁ ହୁଏନ। ମୋତେ ଲାଗୁଛେ ଅଧା ଜଣ ନେଇକା ମୁଇଁ ବେଶୀ କଥା କହିଲେ ବୋଧେ ବୋର୍ ହେଇଯାଉଛନ୍, ସେଥିର୍ଲାଗି। ଆଉ ଯେ ମୁଇଁ ବାର୍ଥଡେ ୱିଶ୍ କରୁଛେଁ ଆଉ ନାଁ କହୁଛେଁ ନାଇଁ, ସେଥି ମୋର୍ 3-4 ମିନିଟ୍ ପଲେଇ ଯାଉଛେ। ତ ମୋତେ ସେଟା ବି ଲାଗୁଛେ କି ବହୁତ ଜଣ ବୋଧେ ବୋର୍ ହେଇଯାଉଛନ୍। ଆଉ ସମସ୍ତେ ବହୁତ ଜଣ କହୁଛନ୍ ନାଁ ନିଅ, ନାଁ ନିଅ ବୋଲିକିରି। ତ କେତେ ଜଣଙ୍କର ନାଁ ଛାଡ଼ି ହେଇଯାଉଛେ, ତ ସେମାନେ ଖରାପ ଭାବୁଛନ୍, ସେଟା ମୋତେ ଭଲ୍ ନାଇଁ ଲାଗବାର୍, ହେଥିର୍ଲାଗି। ଆଉ ଯଦି ବି ପ୍ଲିଜ୍ ମୁଇଁ ବାରମ୍ବାର କହୁଛେଁ, ଯଦି ବି ମୁଇଁ ନାଁ ମାନେ ଛାଡ଼ି ଦଉଛେଁ ନା, ଆପଣମାନେ ମୋତେ ନେକ୍ସଟ ଭିଡ଼ିଓରେ ଫେର୍ ମୋତେ ଫେର୍ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ। ଯଦି ମୁଇଁ ଛାଡ଼ି ଦେଇଥିମି ବୋଲେ କହେମି। ଆଉ ବେଶୀ ଯଦି ନାଁ ହେଇଯାଇଥିବା ନା, ମୁଇଁ ଅଧା ଜଣଙ୍କର ନାଁ ନେମି ଆଉ ଅଧା ଜଣଙ୍କର ନାଁ ଫେର୍ ନେକ୍ସଟ ଭିଡ଼ିଓରେ ନେଇଯିମି। ହେଥିର୍ଲାଗି ପ୍ଲିଜ୍ ମୁଇଁ ଆପଣମାନଙ୍କୁ ସରି କହୁଛେଁ, ଆଉ ଖରାପ ନାଇଁ ଭାବବେ ପ୍ଲିଜ୍। ତ ଚାଲୁନ୍ ଫେର୍ ଏହା ଦେଖମା, ମୁଇଁ ମୁଗର ରଶବରା ବନାମି ଆଉ ମୁଗ ବରା ବନାମି। ତ ମୋତେ ଜଣେ କହିଥିଲେ ମୁଗର ରଶବରା ଟିକେ ବନେଇକି ଦେଖାବ ବୋଲିକି, ତ ସେଟା ବନାମା। ତ ରେସିପିଟା ବି ଆପଣମାନେ ଦେଖି ନଉନ୍। ଆଉ ପୁଅଜୀଉନ୍ତିଆ ଯଦି କରବେ ବୋଲେ ଆମର ଇନ ମୁଇଁ ପଚରାମି ଆଉ ସେନ୍କେ ବି ଯିମା, ଆପଣମାନଙ୍କୁ ବି ଦେଖାମି। ତ ଚାଲୁନ୍ ଫେର୍ ଆଜି ଏତ୍କି କଥାବାର୍ତ୍ତା ହେମି ମୁଇଁ, ଆଉ କଥାବାର୍ତ୍ତା ନାଇଁ ହୁଏନ। ଯେନ୍ମାନଙ୍କର ନାଁ ଆଉ ବାର୍ଥଡେ ଥିବା, ମୁଇଁ ସେଟା ଯଦି ପରେ ୱିଶ୍ କରିଦେମି ଆଉ ନାଁ ନେଇଯିମି। ତ ଚାଲୁନ୍ ଫେର୍ ଆଜିର କଥାବାର୍ତ୍ତା ଏତ୍କି। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ ଆମର ଇ ଚ୍ୟାନେଲ୍କେ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ଚାଲୁନ୍ ଫେର୍ ଭେଟ ପଡ଼ମା ମୋର୍ ନୂଆ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ରହିଲି। ଚାଲୁନ୍ ବନାମା ଇହାଦେ ମୁଗ ବରା ଆଉ ମୁଗର ରଶବରା। ମୁଇଁ ଆସିଯାଇଛେଁ କିଚେନ୍କେ ଆଉ ମୁଗଟାକେ ନେଇକେ, ଏଇଟା ଦୁକାନର ମୁଗ, ସେ ଯେନ୍ ଛାଲି ଛାଡ଼ଲା ମୁଗ ଦାଏଲ୍, ତ ତାକେ ମୁଇଁ 2-3 ଘଣ୍ଟା ଏଇଟା ବତୁରେଇକି ରଖିଦେଇଥିଲି। ଆଉ ସେଟାକେ ଭଲସେ ପୁରା ଧୋଇ ଦେଇଛେଁ ଆଉ ଏଇଟାକେ ଶୁଖା କରି ଇହାଦେ ଦେଖୁନ୍ ଛାନି ଛାନିକିରି ମୁଇଁ ଗ୍ରାଇଣ୍ଡରରେ ପିସି ଦଉଛେଁ। ଏଇଟା ନିକେ ସେ ଏନ୍ତା ଛୋଟ ଜାର୍ରେ ପିସବେ, ନାଇଁ ହେଲେ ବଡ଼ ଜାର୍ରେ ପିସଲେ ଟିକେ ପାନିଆ ହେଇଯାଏସି, ଭଲ୍ ନାଇଁ ହୁଏ। ତ ମୁଇଁ ହେଥିର୍ଲାଗି ନିକେ ଯେତେବେଲେ ବି ପିସଲେ ଛୋଟ ଜାର୍ରେ ହିଁ ପିସସି। ଆଉ ଏଇଟା ଦେଖୁନ୍, ମୁଇଁ ଆଗ ଚାଷନୀ ବନେଇ ଦଉଛେଁ। ଚାଷନୀରେ ଗୋଟେ ଗିନା ଚିନି ନେଇଛେଁ, 2 ଗିନା ପାଣି ନେଇଛେଁ। ଆପଣମାନେ ଯଦି 2 ଗିନା ଚିନି ନେବେ, 4 ଗିନା ପାଣି ନେବେ, ହେନ୍ତା ହିସାବେ ସବୁବେଲେ ନେବେ। ଆଉ ଯଦି ବେଶୀ ମିଠା ଖାଏସନ୍, ଆଉ ଟିକେ ବେଶୀ ଚିନି ଦେବେ, ନାହେଲେ ତାର୍ କ୍ୱାଣ୍ଟିଟିଟା ତାର୍ ମାନେ ହେତ୍କିରି ଏ। ହେତ୍କି ଦେଲେ ନାଇକେ ବେଶୀ ମିଠା ନାଇଁ ହୁଏ କି ବେଶୀ ତାର୍ ମାନେ ଫିକା ବି ନାଇଁ ଲାଗେ, ସିଠା ସିଠା ବି ନାଇଁ ଲାଗେ, ଠିକ୍ ତାର୍ ମାନେ ଲାଗ୍ସି। ତାର୍ପରେ ଏଇଟା ଯେନ୍ ବାଟିକି ରଖିଛୁଁ ମୁଗ୍ର ଦାଏଲ୍ର ପେଷ୍ଟଟାକେ, ସେଥି ଆମେ ନୁନ୍ ଆରୁ ସୁଢ଼ା ଦେଇକିରି ଏଟାକେ ଭଲସେ ଇହାଦେ ଘାଏ ଫେଣ୍ଟି ଦେମା ଆଉ ଏଟାକେ ସାଇଡ଼୍ରେ ରଖିଦେମା। ଦେଖୁନ୍, ମୁଇଁ ଏଟାକେ ପୁରା ଭଲସେ ଘାଏ ଫେଣ୍ଟି ଦେଲି। ଆଉ ତାପରେ ଚାଷନୀଟା ଦେଖୁନ୍, ଆମର ପୁରା ଭଲସେ ଫୁଟି ଯାଇଛେ ଇହାଦେ। ଏଟାକେ ଟିକେ ଫୁଟି ଫୁଟି ପୁରା ବହଲିଆ ନାଇଁ କରବେ, ପୁରା ଚପ୍ ଚପ୍ କରବାର୍ ତକ୍ ନାଇଁ ରଖବେ, ଭଲ୍ ନାଇଁ ହୁଏ, ଅଠା ଅଠା ହେଇଯାଏସି ଆଉ ଭେଦି ନାଇଁ ପାରେ, ତାର୍ ଭିତରକେ ତାର୍ ମାନେ ରସଟା ଯାଇ ନି ପାରେ। ତ ମୁଇଁ ଗୁଟେ ସାଇଡ଼୍ରେ ନେଇକେ ବସେଇ ଦେଇଥିଲି ତେଲ୍, ମୋର୍ ତେଲଟା ବି ଗରମ ହେଇଯାଇଥିଲା ନ ଅଧାତିଆ। ତାପରେ ଚାଷନୀଟାକେ ଆରେ ସାଇଡ଼୍କେ ଦେଇଦେଲି ଆଉ ତେଲଟାକେ ଇ ସାଇଡ଼୍କେ ଆନି ଆଇଲି। ଆଉ ଇହାଦେ ବରାକେ ଏଇଟା ଛୋଟ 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 କରି ମୁଇଁ ଏଇଟାକେ ଛାନମି। ଅତି ବଡ଼ ବଡ଼ କଲେ ଟିକେ ଟାଇମ୍ ଲାଗ୍ସି ତାର୍ ଭିତରକେ ରସଟା ପଶବାର୍ ଲାଗି କହୁନ୍ ତ, ହେଥିର୍ଲାଗି ମୁଇଁ ଛୋଟ ଛୋଟ କରି ଏଇଟା ଛାନି ଦଉଛେଁ। ଦେଖୁନ୍, ବିଲକୁଲ ବି ମୋର୍ ପାନିଆ ନାଇଁ ହେଇ, ପୁରା ଶୁଖା ହେଇଛେ ଆଉ ବଢ଼ିଆ ହେଇଛେ। ଆଉ ଏଇଟା ନିକେ ଚିନି ଟିକେ ଦେଇଦେଲେ ଯେନ୍ତା କଲେ ବି ଟିକେ ପାଏନ୍ ହେଇଯାଏସି। ତ ଏଇ ଯେନ୍ ଏଇଟା ନିକେ ମୁଇଁ ସିଠାଟା କରୁଛେଁ, ଖାଲି ନୁନ୍ ଦେଇକିରି କହୁନ୍ ତ, ଖାଲି ନୁନ୍ ଦେଇ ଦେଇଛେଁ। ରସବରା କର୍ମା ନା, ରସବରା ଥି ଖାଲି ନୁନ୍ ଦେଇକିରି, ନୁନ୍ ଆରୁ ସୁଢ଼ା ଦେଇକିରି କରବେ। ତ ଦେଖୁନ୍, ମୁଇଁ ଏଇଟା ଆଗ ରସ୍ର ବରାଟାକେ ଛାନି ଦଉଛେଁ, ତାପରେ ଫେର୍ ଚିନି ଦେଇକିରି କର୍ମା ମିଠାଟାକେ। ଦେଖୁନ୍, ବରାଟା ମୋର୍ ଛାନୁଛେଁ ମୁଇଁ। ଆଉ ପୁରା ଲାଲ୍ ଜର୍ ଜର୍ ନାଇଁ କରବେ, ଟିକେ ଟିକେ ଏନ୍ତା ହଳଦିଆ ବତରିଆ ଏନ୍ତା ହେଇଥିବା ଆରୁ ଏତ୍କିରି କରିକିରି ଏଟାକେ ଉଲଚି ଦେବେ। ଦେଖୁନ୍, ମୋର୍ ଚାଷନୀଟା ସିଆଡ଼େ ହେଇଯାଇଥିଲା ନା, ମୁଇଁ ଚାଷନୀଟାକେ ବନ୍ଦ କରିଦେଇଛେଁ। ଆଉ ଚାଷନୀଟା ଯେତେବେଲେ ବି ବରା ପକାବେ ନା, ଚାଷନୀଟା ପୁରା ଗରମ ଥିବାର୍ କଥା। ଗରମ ଥିଲେ ଯାଇକିରି ନାଇକେ ରସଟା ବଢ଼ିଆ ସେ ଭେଦସି। ଆଉ ଦେଖୁନ୍, ମୋର୍ ବରାଟା ହେଇଯାଇଛେ ପୁରା ଭଲସେ। ମୁଇଁ ତେଲଟାକେ ଏଇଟା ଛାନି ଦେଇକିରି ତାରପରେ ମୁଇଁ ଡାଇରେକ୍ଟ ନ ସେଥି ଚାଷନୀତି ପକେଇଦେଲି। ଡାଇରେକ୍ଟ ପକେଇଦେଲେ କାଣା ହେବା କି ଗରମ ଗରମଟା ତ ଭଲସେ ଭେଦି ଯିବା। ଆଉ ତାପରେ ଫେର୍ ଥରେ ମୁଇଁ ଏଇଟାକେ ପକେଇ ଦଉଛେଁ ଯେତ୍କି ବରା। ଦେଖୁନ୍, ବରାଟା ଆମର କେନ୍ତା ଫୁଲ୍ଲା ଫୁଲ୍ଲା ହେଇ ଦିଶଲାନ ନା। ଆଉ 10-15 ମିନିଟ୍ ପରେ ଏଇଟା ପୁରା ବଢ଼ିଆ ସେ ଫୁଲି ଯାଏସି। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ସଫ୍ଟ ବନିଥିଲା। ସବୁ ବରାକେ ମୁଇଁ ଏନ୍ତାକିରି ଛାନିକିରି ସେଥି ପକାତେଲ୍ ଯାଇଛେଁ। ତାରପରେ ଫେର୍ ଇଥି ନେକେ ଯେନ୍ ବାକିଟା ନି ବଞ୍ଚିଥିଲା କେ ଅଧା, ସେଥି ଇହାଦେ ଚିନି ଦେଇଦେମା। ଆପଣମାନେ ଯଦି ଚିନି ନାଇଁ ଖାନ୍ ବୋଲେ ସାଧା ନୁନିଆଟା ହିଁ କରିକିରି ଖାଇବେ, ସାଧା ବି ଖାଇଲେ ଭଲ୍ ଲାଗ୍ସି। ତ ଚିନି ଟିକେ ଦେଇଦେଲି ମୁଇଁ, ଆଉ ଏଇଟାକେ ଫେର୍ ଥରେ ଭଲସେ ସାନି କରି ଏଟାକେ ଛାନମା। ଚିନି ଟିକେ ଦେଇଦେଲେ ଦେଖୁନ୍, ଯେନ୍ତା କଲେ ବି ଟିକେ ପାଏନ୍ ହେଇଯାଏସି। ଦେଖୁନ୍, ଟିକେ ବାକି ପାନିଆ ହେଇଯାଇଥିଲା, ବାକି ଫେର୍ ବି ଗୋଲ ଗୋଲ ହେଇକିରି ବନିଥିଲା। ଦେଖୁନ୍, ପୁରା ବଢ଼ିଆ ସେ ବନିଗଲା। ଏନ୍ତାକିରି ଏତ୍କିରି କରି କରିକିରି ଏଟାକେ ଛାନମା। ଏଟାକେ ବି ଅତି ପୁରା ଲାଲ କରବାର୍ ନାଇଁନ, ଏଇଟା ବି ପୁରା ବଢ଼ିଆ ସଫ୍ଟ ହେଇଥିଲା। ଦେଖୁନ୍, ଆଉ ସବୁ ବରାକେ ମୁଇଁ ଏନ୍ତାକିରି ଛାନିଦେମି। ଏଇଟା ଜଣେ ଭଉଣୀ କହିଥିଲେ ରସବରା ବନାବ ଆଉ ଦେଖାବ ଦିଦି ବୋଲିକିରି, ତ ମୁଇଁ ହେଥିର୍ଲାଗି ବନାଲି। ଆଉ ରସବରାଟା ବହୁତ ବଢ଼ିଆ ଲାଗ୍ସି। ମୁଗ୍ର କେନ୍ସି ଜିନିଷ୍ ବି କରୁନ୍, ବହୁତ ହି ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ। ଚାଲୁନ୍ ଦେଖମା ପୁଅଜୀଉନ୍ତିଆର। ଏଇଟା ଦେଖୁନ୍, ପୁଅଜୀଉନ୍ତିଆରେ ଯେନ୍ ସେ ବେଲବୁଡ଼ା ଯେନ୍ ଯାଏସନ୍ ନେଇକେଁ, ବନ୍ଧ କଣ୍ଟା ଯେନ୍କେ ଥିବା, ଯେ ଯାର୍ ଯେନ୍ ଜାଗା କହୁନ୍ ତ, ସେନ୍କେ ଯାଏସନ୍ ଇଟା ପୂଜା କରି। ବାଏଲ୍ ମାନେ ନେଇକିରି ଇଟା ବାଏଲ୍ କିନି 8 ମୁଠା ଲେଖେନ୍ ଦେଲେ, ଆଉ ଇଟା ବେଦି ବାଗି କରିଦଉଛନ୍ ଦେଖୁନ୍। ଆଉ ଇଟା ମୋର୍ ନାନୀ ଦୁଇଟା ଆମର୍ ପାଖର୍ ଆନ୍। ଆଉ ତାର୍ପରେ ନାଇକେ ଇନ କାଠି ମାନେ ଆଠ ଆଠଟା, ଜଣକ ଆଠଟା କହୁନ୍ ତ, ଆଠଟା ଲେଖା ଦେଇଦେସନ୍। ଆରୁ ତାର୍ ଉପରେ ସେ ଯେନ୍ ଏଇଟା କାକେର୍କେ ବି ଖଣ ଖଣ କରିକି ରଖିଛନ୍, ହେଟାକେ ଆଠ ଆଠ ପିସ୍ ତାର୍ ମାନେ ସେ କାଠି ଉପରେ ଏଟା ଦେଇଦେସନ୍। ଏନ୍ତା କରି କରସନ୍ ଇଟା। ଆଉ ଇଟା ଯେନ୍ ଆମର୍ ପାଖେ ନଲିଆ ନି ଅଛି କେଁ, ସେ ନଲିଆକେ ଇମାନେ ଯାଇଥିଲେ ପୂଜା କରି। ଆଉ ଇଟା ଦେଖୁନ୍, ଏନ୍ତା କରି ମାନେ ପୂଜା କରୁଛନ୍। ଇଟା ଯେନ୍ ମାନେ ପୁଅଜୀଉନ୍ତିଆ କରୁଛନ୍, ଇଟା ସବୁଆଡ଼େ ଏନ୍ତା ହିଁ କରସନ୍ ବାଗି ଲାଗୁଛେ। ମୁଇଁ ତ ଭଲସେ ନାଇଁ ଜାନି। କାଁ କରିକି ମୋର୍ ଶାଶୁ ଘରେ ପୁଅଜୀଉନ୍ତିଆ ତ ନାଇଁନ, ଆପଣମାନେ ଜାନିଛନ୍, ମୁଇଁ କେଭେ ନାଇଁ ଯାଇ, ଦେଖି ବି ନାଇଁ ଇ ପୁଅଜୀଉନ୍ତିଆଟା। ଖାଲି ଆମର୍ ଘରେ ଥିଲା ବେଲେ, ମୁଇଁ ଝିଅ ବେଲେ ନାଇକେଁ, ଆମର୍ ହେନ ପାଖେ ପାଖେ ସମସ୍ତେ ପୂଜା କରନ୍ ବେଲେ ଯେନ୍ ଟିକେ ଟିକେ ମୁଇଁ ଦେଖିଛେଁ। ଆଉ ଇଟା ମାନେ ଦେଖୁନ୍, ପୂଜା କରୁଛନ୍। ଇଟା କାଠି ମାନେ ଦେଇକି ତାପରେ ଫୁଲ୍ ଧୂପ୍ ସବୁ ଦେଇ ଦେଇକିରି ଇଟା ପୂଜା କରିଦେବେ। ଆଉ ଇଟା ନେଇକେ ଦୂତୀ ବାହନଙ୍କୁ ପୂଜା କରାହେସି ସନ୍ଧ୍ୟା ଟାଇମ୍ରେ ବିନା ଦୀପରେ, କାଁ କରି ବେଲେ ଅନ୍ଧାରେ ପୂଜା କରସନ୍ ଇଟା। ଆଉ ଇଟା ନେଇକେ ପୁଅଜୀଉନ୍ତିଆ ଆରେ ଦିନେ ବି ଏନ୍ତା ବନ୍ଧ କଣ୍ଟା କି ଯାର୍ ଯେନ୍ ଜାଗା ଥିବା କଥା ସେନ୍କେ ଯିବେ, ମୁଗ୍, ସେ ଯେନ୍ ଗୁଟା ମୁଗ୍ ନେଇକେ ମୁଗ୍ ଗିଲବାର୍ ଲାଗି ହେନ୍ତା କହେସନ୍ ସେଟା। ଆର୍ ସକାଲୁ ଫେର୍ ଘାଏ ଇଟା ଯାଏସନ୍ ପୂଜା କରି ସେନ୍କେ। ତ ଦେଖୁନ୍, ପୂଜା କରି ସାରିଦେଲେ। ଆଉ ଇଟା ପଲେଇ ଆସ୍ଲୁ ଆମେ ରାତି, ହଁ, 7 ବଜି ଯାଇଥିଲାନ, 7, 7:30 ହେଇଯାଇଥିଲାନ। ଆଉ ଇଟା ସମସ୍ତେ ରେଡ଼ି ହେଇକିରି ପଲେଇ ଯାଇଥିଲେ ପୂଜା ନିକେ। ଆଉ ମୁଇଁ ଯାଇଥିଲି ଟିକେ ପୂଜା ନିକେ। ଟିକେ ଟିକେ ଅନ୍ଧାରି ଅନ୍ଧାର ଦିଶୁଛେ, କାଁ କରି ବେଲେ ଲାଇଟ୍ଟା ନାଇଁ ଦିଶୁଥାଇ ଭଲସେ। ତ ମୁଇଁ ଆପଣମାନଙ୍କୁ ଟିକେ ଟିକେ ସବୁ ଦେଖେଇଛେଁ, ବେଶୀ କିଛି ନାଇଁ ସୁଟିଂ କରିନ, କାଁ କରିକି ମୁଇଁ ଘରକେ ପଲେଇ ଆଇଲି, ବେଶୀ ଟାଇମ୍ ସେନ ନାଇଁ ରହି ଆଉ ପୁରା ଲାଷ୍ଟ ତକ୍ ନାଇଁ ରହିପାରିଲି। ତ ଆପଣମାନେ ଦେଖୁନ୍ ଆଉ ଏଟାକେ ଆପଣମାନେ ସମସ୍ତେ ଯିଏ ଯିଏ ପୂଜା କରୁଛନ୍ ସମସ୍ତେ ତ ଜାଣିଯିବେ। ତ କାର୍ ଆଡ଼େ ଟିକେ ଟିକେ ପ୍ରୋସେସ୍ ମାନେ ଅଲଗା ଅଲଗା ଥିସି, ଆପଣମାନେ ଏଇଟା ମାନେ ସବୁ ଦେଖୁନ୍।
ଆପଣମାନେ ପୂଜା ଦେଖୁନ୍, ମୁଇଁ କେତେ ଜଣଙ୍କର ବାର୍ଥଡେ ଅଛି ଆଉ ନାଁ ଅଛି, ତାଙ୍କର ନାଁ ନେଇଯାଉଛେଁ ଆଉ ବାର୍ଥଡେ ୱିଶ୍ କରିଦଉଛେଁ। ଶୁଭାଶିଷ ମହାନ୍ତି, ତାଙ୍କର ବାର୍ଥଡେ ଅଛି। Wish you very very happy birthday, God bless you. ଭଗବାନ କରୁନ୍ ଲାଇଫ୍ରେ ବହୁତ ଆଗକେ ଯାଅ। ଆଉ ଜଣେ ଭଉଣୀ ଅଛନ୍, ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ସୁକନ୍ୟା ମନହିରା। ହାଇ ସୁକନ୍ୟା। ଆଉ ଦୁଇ ଜଣ ଅଛନ୍, ରୋଶନୀ ଆଣ୍ଡ ରୂପାଲି। ହାଇ ରୋଶନୀ, ହାଇ ରୂପାଲି। ଆଉ ଜଣେ ଅଛନ୍ ବାବୁ ରାଜ, ତାଙ୍କର ନାଁ। ହାଇ ରାଜ। ଆଉ ଅଛନ୍ ଆରବ ଆଣ୍ଡ ଆରୁଷି। ହାଇ ଆରବ, ହାଇ ଆରୁଷି। ଆଉ ଜଣେ ଅଛନ୍ ଗାୟତ୍ରୀ। ହାଇ ଗାୟତ୍ରୀ। ଆଉ ଜଣେ ଅଛନ୍ ଶିବାଂଶ ପାତ୍ର, ତାଙ୍କର ଅଛି birthday. Wish you very very happy birthday, Shivansh. God bless you. ଭଗବାନ କରୁନ୍ ବହୁତ ଖୁସିରେ ରୁହ, ଲାଇଫ୍ରେ ବହୁତ ଆଗକେ ଯାଅ। ତ ଚାଲୁନ୍, ଏତ୍କି ଥିଲା ଆଜିର ବାର୍ଥଡେ ଆଉ ନାଁ ମାନେ। ତ ଚାଲୁନ୍ ଫେର୍ ଦେଖିନେମା ଭିଡ଼ିଓ।
ଭଲେ।
ତାପରେ ନେକେ ଇଟା ଦେଖୁନ୍, ସେ ଇ ପୂଜାଟା ନା ଡେବ୍ରି ହାତେ ଖାଲି ପୂଜା କରସନ୍, ଡେବ୍ରି ପୂଜା ବୋଲସନ୍ ଇଟାକେ। ଆଉ ଇନ ରଖିଛନ୍ କୁସେର୍ ଗଛ, କୁସେର୍ ଖଣି ରଖିଥିଲେ ସାଇଡ଼୍କେ, ଆଉ କଦିଲ ଗଛ ଗୁଟେ ସାଇଡ଼୍କେ ରଖିଦେଇଥିଲେ। ଆଉ ଇଟାକେ ଡେବ୍ରି ହାତେ ଇଟା ସମସ୍ତେ ଦୀପ ଜାଲିକିରି ଇହାଦେ ପୂଜା କରୁଥିଲେ। ମୁଇଁ ତ ବେଶୀ କିଛି ନାଇଁ ଜାନି, ହେଥିର୍ଲାଗି ଆପଣମାନଙ୍କୁ ବେଶୀ କିଛି ନାଇଁ ବତାବାର୍, ଆପଣମାନେ ଦେଖିକିରି ଜାନୁନ୍ ସବୁ।
ରାତ୍ରରେ କି ଆସିଥିଲା? ଦାସୀ ବୋଇଲେ ଯେ ମୁଁ ଜାଣଇ ନାହିଁ, ଦେଖିଲି ଘରେ ଯେ ଖରା ଯେ ଥିଲା ହୋଏ। ଶୁଣିନି ବ୍ରାହ୍ମଣୀ ହେଲା ମୌନ ପାଞ୍ଜିରେ ଯେ ହେଲି ସତ୍ୟ। ଦାସୀ କି ପେଡ଼ି କିଛି ନ କହିଲେ, ଲେଉଟିଆ ଗତି ରହିଲା ଏମନ୍ତ ପାକ ସରସ। ପଞ୍ଚମ ଦିନ ଯେ ଶୁଦ୍ଧ ପ୍ରାଣ କଲା ଖରା ରହିଲା ଚାଉଳ କେମନ୍ତ ରାଜାକୁ ଦେବୀ ହେଲେ। କହିଲି ଯେ ଲେଉଟିଆ ଶାଗ କରି ରନ୍ଧନ ଏକ ମାତ୍ରେ ମୁହିଁ ଖାଇଲି, ମୁହିଁ ଖାଇବା ମାତ୍ରେ ଗର୍ଭବାସ ହେଲେ।